ବର୍ତ୍ତମାନ ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଗଲାଣି। ଭାଗ 3ରେ ଆମେ ଦେଖିଥିଲେ ମହାପ୍ରଭୁଙ୍କର ଘଟ ଉତ୍ତୋଳନ। ଏବେ ଆମେ ଦେଖୁଛୁ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସହିତ କୋଭଳି ଭାବରେ ହୋଲି ଜାଳି ମହାପ୍ରଭୁଙ୍କର ଭୋଗ ଆଳୁ, ବାଇଗଣ ଏବଂ ଲିମ୍ବ କଡ଼ି କେମିତି ଭାବରେ ପଡ଼ି ତାହା ପୂଜାରେ କେମିତି ଭାବରେ ଲାଗିବ, ତାହା ଆମେ ଦେଖୁଛୁ। ଆପଣମାନେ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ସ୍ପନ୍ଦନ ଟିଭି, ଆମ ଟିଭି।
Hare Krishna, Krishna Krishna, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବର୍ତ୍ତମାନ ଆମର ଯାଉଛନ୍ତି ଯେଉଁ ପୂଜା ମଝିରେ হয় ହୋଲିର ଆଳୁ ବାଇଗଣ ପୋଡ଼ା ହେବ। ଯାଉଛନ୍ତି ସମସ୍ତେ, ଆଳୁ ବାଇଗଣ ପୋଡ଼ା ହେବ। ଆପଣମାନେ ଦେଖନ୍ତୁ, ଆସନ୍ତୁ। ଆମର ଯେଉଁ ଅଛି ହୋଲିର ପ୍ରଥାରେ ଅଛି ବାଇଗଣ, ଆଳୁ, ବାଇଗଣ, ଲିମ୍ବ କଡ଼ି ମାନେ ପୋଡ଼ା ହେଇକି ଭୋଗରେ ଲାଗନ୍ତି। ନନା ଆସନ୍ତି, ପୋଡ଼ା କରୁଛନ୍ତି। ଏଇଠି କଦଳୀ ଗଛରେ ଇଏ ନଡ଼ା ବାନ୍ଧିକି ଯେଉଁ ହୋଲି ତିଆରି ହୁଏ, ଅଗ୍ନି ଦେବତାଙ୍କୁ ଆହ୍ୱାନ କରାଯାଏ। ଆପଣ ଦେଖନ୍ତୁ, ସେ ଅଗ୍ନି ଦେବତାକୁ ଆହ୍ୱାନ କରିବା ପାଇଁ ଆସନ୍ତି ଦୀପ। ଆମର ଚାଲୁଛନ୍ତି ଯେଉଁ ତିନି ମାନେ ଅଗ୍ନିର ଚାରିପଟେ ଯେଉଁ ଅଗ୍ନି ଦାହା କରାହବ ଯେଉଁ କଦଳୀ ଗଛକୁ, ତାର ଚାରିପାଖରେ ତିନିଥର ଫେରା ପ୍ରଥା ଅଛି। ସେ ଅନୁସାରେ ସେ ଫେରା ନେଉଛନ୍ତି। ଗଛରେ ଏଇଠି ଅଛି, ହୋମ ହବ।
ନା, ଏଟା କାଣା ଥିଲା?
ହରିବୋଲ, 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 ହରିବୋଲ।
ତାର କାକର ପଡ଼ିছে, ଟିକେ ଅଦା ଟିକେ ପଡ଼ିছে। ମିଳିବା।
ସେଠି ତାର ଥମ୍ବନେଲ ବନାଉନି। ସେଟା ଦରକାର ବା ସେଟା ଆଗେ।
ପତ୍ର লাগবে সেটা ଠାକୁର।
ବିକ ବିକ।
ও সেটা নিয়ে নিছি।